ମାଲିକ ହତ୍ୟାକାରୀ କେୟାରଟେକର। ଅତ୍ୟଧିକ କଟକଣାକୁ ସହ୍ୟ କରି ନପାରି ମାଲିକଙ୍କୁ ତଣ୍ଟିଚିପି ହତ୍ୟା କରିଛି 21 ବର୍ଷୀୟ ଅଭିଯୁକ୍ତ କେୟାରଟେକର ଦୀପକ ବିଶ୍ଵାଳ। ଢେଙ୍କାନାଳ ଟାଉନଥାନା ଅନ୍ତର୍ଗତ ରାମେଶ୍ଵରପୁରରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି 73 ବର୍ଷୀୟ ବୃଦ୍ଧ ଗିରୀଶ କୁମାର ରାଉତ। ଗତ 28 ତାରିଖ ରାତିରେ ଘରେ କେହି ନଥିବାର ସୁଯୋଗ ପାଇ ଗିରୀଶଙ୍କ ବେକକୁ କପଡ଼ାରେ ଦବାଇ ହତ୍ୟା କରିଥିଲା ଅଭିଯୁକ୍ତ ଦୀପକ। ପରେ ସେ ଖଟରୁ ଖସି ପଡ଼ିଥିବା କହିଥିଲା। ପୋଲିସ କେୟାରଟେକରକୁ ଅଟକ ରଖି ପଚରାଉଚରା ପରେ ସବୁ ସତ ମାନିଥିଲା ଅଭିଯୁକ୍ତ ଦୀପକ। ବୃଦ୍ଧ ଘର ମାଲିକ ଜଣକ ଶଯ୍ୟାଶାୟୀ ହୋଇଥିବା ବେଳେ ସବୁବେଳେ କେୟାରଟେକର ଉପରେ ବିଭିନ୍ନ କାରଣକୁ ନେଇ ବିରକ୍ତ ହେଉଥିଲେ, ଯେଉଁଥିରେ କେୟାରଟେକର ତାଙ୍କୁ ସୁଯୋଗ ପାଇ ହତ୍ୟା କରିଥିବା ମାନିଛି ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି। ତେବେ ମାଲିକକୁ ହତ୍ୟା କରିଛି କେୟାରଟେକର। ଅତ୍ୟଧିକ କଟକଣାକୁ ସେ ସହିପାରିନଥିଲା। ମାଲିକଙ୍କୁ ତଣ୍ଟିଚିପି ହତ୍ୟା କରିଛି 21 ବର୍ଷୀୟ ଅଭିଯୁକ୍ତ କେୟାରଟେକର ଦୀପକ ବିଶ୍ଵାଳ। ଢେଙ୍କାନାଳ ଟାଉନଥାନା ଅନ୍ତର୍ଗତ ରାମେଶ୍ଵରପୁରରେ ଏହି ଅଭାବନୀୟ ଘଟଣାଟି ଘଟିଛି। ଯେ ମୃତକ ହେଉଛନ୍ତି ସେ ହେଉଛନ୍ତି 73 ବର୍ଷର ବୃଦ୍ଧ ଗିରୀଶ କୁମାର ରାଉତ। ଗତ 28 ତାରିଖ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଗିରୀଶକୁ ହତ୍ୟା କରିଛନ୍ତି ଦୀପକ। ବେକରେ କପଡ଼ା ବାନ୍ଧି ତାଙ୍କୁ ହତ୍ୟା କରାଯାଇଛି। ପରେ ସେ ଖଟରୁ ଖସି ପଡ଼ିଥିବା କହିଥିଲା କେୟାରଟେକର ଜଣକ। ପୋଲିସ କେୟାରଟେକରକୁ ଅଟକ ରଖି ପଚରାଉଚରା କରିବା ପରେ ସବୁ ସତ ମାନିଥିଲା ଅଭିଯୁକ୍ତ ଦୀପକ। ବୃଦ୍ଧ ଘର ମାଲିକ ଜଣକ ଶଯ୍ୟାଶାୟୀ ହୋଇଥିବା ବେଳେ ସବୁବେଳେ କେୟାରଟେକରଙ୍କ ଉପରେ ବିଭିନ୍ନ କାରଣକୁ ନେଇ ସେ ବିରକ୍ତ ହେଉଥିଲେ, ଯେଉଁଥିରେ କେୟାରଟେକର ତାଙ୍କୁ ସୁଯୋଗ ପାଇ ହତ୍ୟା କରିଛି ବୋଲି ମାନିଛି।
ଇନଭେଷ୍ଟିଗେସନ ହେଲା ପରେ ଆମେ ତାଙ୍କର ମୃତଦେହର ପଞ୍ଚନାମା ସହିତ ପିଏମ୍ ପାଇଁ ପଠାଇଥିଲୁ। ପିଏମ୍ ପଞ୍ଚନାମା ସମୟରେ ଜଣାପଡ଼ିଲା ତାଙ୍କର ବେକରେ ଗୋଟେ ଚିହ୍ନ ଥିଲା, ଯେଉଁଟାକି ଷ୍ଟ୍ରାଙ୍ଗୁଲେସନ୍ ଭଳିଆ ଲାଗୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପଚରା ଉଚରା କଲା ପରେ ଜଣାପଡ଼ିଲା ତାଙ୍କର କେୟାର ଟେକର ଦୀପକ ବିଶ୍ୱାଳ, son of Sudarshan Biswal of village Karanda, Sadar PS, Dhenkanal, ଏ କେସ୍ରେ ଇନଭଲ୍ଭ ଥିଲେ। ସେ ସବୁ ଜିନିଷ ମାନିଲେ। ତାପରେ ଆମେ ଇନଭେଷ୍ଟିଗେସନ୍ ଆଗକୁ ନେଇକି ଗଲୁ ଆଣ୍ଡ ବର୍ତ୍ତମାନ ଆମେ ତାଙ୍କୁ କୋର୍ଟ ଚାଲାଣ କରିକି ଜେଲରେ ପଠାଇ ଯାଇଛୁ।
ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, କେୟାରଟେକର ଯିଏ ସେ ଏଇଥିପାଇଁ ହତ୍ୟା କରିଛନ୍ତି କାହିଁକିନା ତାଙ୍କ ଉପରେ ମାଲିକ ବିରକ୍ତ ହେଉଥିଲେ, କେତେବେଳେ କ'ଣ କହୁଥିଲେ ତାକୁ ସେ ସହିପାରିନଥିଲେ। ତ ଯେଉଁ କଥା କୁହାଯାଉଛି କି ଖଟରୁ ଖସି ପଡ଼ିଥିବା କଥା କହିଥିଲେ, ଯେତେବେଳେ ପୋଲିସ ନେଇଥିଲା ତାପରେ ସେ ନିଜେ ସତ ମାନିଛନ୍ତି, ପ୍ରକୃତରେ ୟା ପଛରେ ଇଏ ବିରକ୍ତ ହେବାର କାରଣ ନା ଆଉ କିଛି କାରଣ ରହିଛି?
ପ୍ରାଥମିକ ଯେତେବେଳେ ଆମେ ସନ୍ଧ୍ୟା ସମୟରେ ଏସପିଙ୍କ ପ୍ରତିକ୍ରିୟା ନେଲୁ, ସେ ସିଧାସଳଖ କହିଥିଲେ ଯେ ସେ ବିରକ୍ତ। ଆପଣ ତା ବୟସ ଦେଖନ୍ତୁ, ସେ କେୟାର ଟେକର ଯିଏ ଅଛି ତା ବୟସ ହଉଛି 21 ବର୍ଷ, ତା ନାଁ ହଉଛି ଦୀପକ ବିଶ୍ୱାଳ। 21 ବର୍ଷର ପିଲା ହୁଏତ ତାର ମାଇଣ୍ଡ ମ୍ୟାଚୁରିଟି ଠିକରେ ହେଉଥାଇପାରେ, ହେଇନଥାଇପାରେ। ତାକୁ ଯେତେବେଳେ ଏ ଘରର ପରିସ୍ଥିତି ଯୋଗୁଁ ତାକୁ ଯେତେବେଳେ ଏ ଦାୟିତ୍ୱ ଦେଇ ଦିଆଯାଉଛି, କୋଉଠି ନା କୋଉଠି ସେ ଲୋକଙ୍କ ପ୍ରତି, ଜଣେ ବୃଦ୍ଧାଙ୍କ ପ୍ରତି ସେ ତାଙ୍କର ଫେଡ ହେଇଯାଇଛି ଆମେ ଯଦି କହିପାରିବା। କାହିଁକି ନା ଆପଣମାନେ ଦେଖନ୍ତୁ, କେୟାର ଟେକର ମାନେ ତାର ସବୁ ଜିନିଷ କରିବାକୁ ପଡିବ, ସବୁ ଜିନିଷ ରଖିବାକୁ ପଡିବ। ସେଇ ଯୋଗୁଁ ତ ସେ ସେଠି ଥିଲା। 73 ବର୍ଷ ଯୋଉ ବୟସ୍କ ବୃଦ୍ଧ ଗିରୀଶ କୁମାର ରାଉତ ଯୋଉ ଅଛନ୍ତି, ଏଇ ଯୋଉ ଘଟଣାଟି ଘଟିଲା ତାଙ୍କ ସହିତ ଘଟିଥିଲା, ଏ ଅତି ଦୁଃଖଦ ବିଷୟ ଆମେ ଯଦି କହିପାରିବା। ଯାହା ଏସପି ଆମକୁ ସୂଚନା ଦେଇଛନ୍ତି ଯେ ତାଙ୍କ ବେକକୁ କପଡାରେ ଚାପି ତାଙ୍କୁ ହତ୍ୟା କରାଯାଇଥିଲା, ସେ ଦୀପକ ଯେ ହତ୍ୟା କରିଥିଲା ଏବଂ ପରେ ପରେ ସେ ଅଭିନୟ କରିଥିଲେ ଯେ ଖଟରୁ ଖସି ପଡି ସେ ମୃତ୍ୟୁବରଣ କରିଛନ୍ତି ବୋଲି। କିନ୍ତୁ ପୋଲିସ ଯେତେବେଳେ କୋଉଠି ନା କୋଉଠି ସୁରାଗ ପାଇଥିଲା ଯେ ନାଇଁ ଇଏ ପଡି ନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି କିଛି ତାପରେ ପରେ ପୋଲିସ ତାର ତଦନ୍ତ କରିଥିଲା ଏବଂ ତଦନ୍ତ କରାଇବାର କିଛି ସମୟ ଭିତରେ ଅପରାଧୀକୁ ଧରିବାର ହୋଇଥିଲା ଏବଂ ତାର ଆଜି ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ତାକୁ ଡାକ୍ତର ଅଣାଯାଇଥିଲା, ତାର ହାତରେ କଣ କ୍ଷତି ତାକୁ ମଧ୍ୟ ଚିକିତ୍ସା ତାକୁ କରାଯାଇଛି, ତାକୁ ରଖାଯାଇଛି ଏଠି, ତାକୁ ମଧ୍ୟ ପଚରା ଉଚରା କରାଯାଉଛି। ତା ସିଏ ଏକୁଟିଆ ଅଛି କି ତା ସହିତ ଆଉ କିଏ ଅଛନ୍ତି, ତାକୁ ସେ ମଧ୍ୟରେ ମଧ୍ୟ ପୋଲିସ ତଦନ୍ତ ଗୋଟେ ପ୍ରକାର ଚାଲିଛି। ପୋଲିସ ତାକୁ କଷ୍ଟଡିକୁ ନେଇଛି, ଜେଲ ହାଜତକୁ ମଧ୍ୟ ପଠେଇବ। କିନ୍ତୁ ଇଏ ପୋଲିସ ମଧ୍ୟ ଗୋଟେ ପଟେ କହୁଛି ଯେ ୟା ସହିତ ଆଉ କିଏ ମଧ୍ୟ ଥାଇପାରେ, କାହିଁକି ନା ତା ସମ୍ପତ୍ତି ଉପରେ ମଧ୍ୟ ନଜର ଥାଇପାରେ। ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ତଦନ୍ତ କରିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, କେୟାର ଟେକର ଯାହା ସିଧାସଳଖ ସେ କହୁଛନ୍ତି ଯେ ପୋଲିସକୁ ସୂଚନା ଦେଇଛନ୍ତି ଯେ ବିରକ୍ତି ହୋଇକି ସେ ତାଙ୍କ ହତ୍ୟା କଥା କହିଛନ୍ତି।
ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କି କେୟାରଟେକର ହିଁ ମାଲିକଙ୍କୁ ହତ୍ୟା କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କଲା ପରେ ଜଣାପଡ଼ିବ କାରଣ ଇଏ ନା ଆଉ କିଛି ଆ ପଛରେ କାରଣ ରହିଛି।